ଦିଅର ଧର୍ଷଣର ଶିକାର। ସ୍ୱାମୀକୁ ଜଣାଉଛି ସ୍ତ୍ରୀ, ହେଲେ ସ୍ୱାମୀ ଚୁପ୍। ଯୌତୁକ ନିର୍ଯାତନା ସହ ମାନସିକ ଯନ୍ତ୍ରଣା।
କ'ଣ ଘଟଣା ହେଇଛି?
2014 ମସିହାର ମାର୍ଚ୍ଚ 2 ତାରିଖର ବାହାଘର ହେଇଥିଲା ଯାଜପୁର ଡିଷ୍ଟ୍ରିକ୍ଟ ନିଆଳିରେ। ଆଉ ବାହାଘର 15 ଦିନ ହେଇଛି। ସ୍ୱାମୀ ଅଛନ୍ତି ରୁମ୍ରେ। ମୁଁ କାମ ଦାମ ସାରିକି ଆସିକି ରୁମ୍ରେ ଟିକେ ବିଶ୍ରାମ ନେଉଛି। ସେଇଠୁ ସାନ ଦିଅର ଆସିକି କବାଟକୁ ତିନି ଗୋଇଠା ମାଇଲେ। ମାଇଲେ ଯେମିତି, ତାପରେ ମୋତେ ମୋ ସ୍ୱାମୀ କହିଲେ, ଦେଖନି କିଏ କବାଟକୁ ଗୋଇଠା ମାରିଛି ଆଉ ଖୋଲନି। ମୁଁ ଖୋଲିଲା ବେଳକୁ ସାନ ଦିଅର ଅଛନ୍ତି। ସେଇଠୁ ମୁଁ ଯେମିତି କବାଟ ଖୋଲିଲି, ସେ ହାତ ଖୁଆକୁ, ଡାହାଣ ହାତ ଖୁଆକୁ ଧରି ଘୋଷାରି ଘୋଷାରି ନେଇଗଲେ। ନେଇଗଲେ ଯେମିତି, ଆଉ ତାଙ୍କର ନୂଆ ଖଞ୍ଜା ଅଛି, ପୁରୁଣା ଖଞ୍ଜା ଅଛି। ମୁଁ ନୂଆ ଖଞ୍ଜାରେ ରହେ, ସେ ଘୋଷାରିକି ପୁରୁଣା ଖଞ୍ଜାକୁ ନେଇଗଲେ। ନେଇକି 5ଟା ପର୍ଯ୍ୟନ୍ତ ବସେଇଲେ। ମୁଁ 5ଟାରୁ ଯେମିତି ସେ ରୁମ୍ରୁ ସେ ଖଞ୍ଜାରୁ ଏ ଖଞ୍ଜାକୁ ଆସିଲି, ସ୍ୱାମୀ ପଚାରିଲେ, ଜତି ଘୋଷାରିକି ନେଇଯାଇଥିଲା ତ କ'ଣ କହିଲା? ମୁଁ କହିଲି, ତମେ ସ୍ୱାମୀ, ତମେ ଥାଉଁ ଥାଉଁ ତମ ଭାଇ ଆସିକି ରୁମ୍ରୁ ଗୋଇଠା ମାରିକି ସ୍ତ୍ରୀକି ଘୋଷାରିକି ନେଇଯାଉଛି, ଆଉ ତମେ ଏଠି କହୁନ କ'ଣ ପାଇଁ, କିଛି କହିଲନି? ନା, ଯାହା ହେଇଛି ଆଉ ତମେ ସହିଯାଅ। ଆଉ ସେ ମୁଁ କହିଲି, ତମକୁ କ'ଣ ଦେଖିକି ବାପା ମା' ଦେଇଥିଲେ ତମ ଭାଇମାନେ ଘୋଷାରି? କହିଲେ, ହଁ, ତମେ ସହିଯାଅ ଆଉ ଦୁଃଖ ଇଏ ଭଳିଆ। ତାପରେ ଶାଶୁ ବାହା ହେଲା, ନଣନ୍ଦ ଆସିକି ବାହାଘରକୁ ରହିଲା। ରହିଲା ଯେମିତି, ସିଏ ସେଇଭଳିଆ କିଛି ମା ଝିଅ ଝଗଡ଼ା ନାଇଁ, ମୋ କତି କୁଦି କୁଦି।
ଏବେ ଯେଉଁ ଘଟଣା ଘଟିଛି, ଆସିକି ବାପ ଘରେ ରହିଛନ୍ତି, କ'ଣ ଦାବି କରୁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। କେସ୍ କଲା ପରେ ବାଲଚନ୍ଦ୍ରପୁର ଥାନା ଆରେଷ୍ଟ କରିନାହାନ୍ତି। 4 ବର୍ଷ ହେଇଗଲା। ଯାଇଥିଲୁ 2017 ମସିହା ଯେଉଁ କେସ୍ ହେଲା, ଯାଇଥିଲି ବି ବାପା ଭାଇ ସମସ୍ତେ ଆମେ। ସେ OIC କହିଲେ, ହଁ, ଆମେ ଆରେଷ୍ଟ କରିମୁ, ତମେ ଯାଅ, ବୁଝିମୁ ସୁଝିମୁ। ଏହା 8-10 ଥର ଯାଇଛୁ। ସେଠି ତ OIC 5ଟା 6ଟା ବଦଳ ହେଲେଣି।
ୱାରେଣ୍ଟ ଆସାମୀକୁ ଧରୁନି ପୋଲିସ, ଆନ୍ଦୋଳନ ପାଇଁ ଚେତାବନୀ ଦେଲେ ପରିବାର ଲୋକେ।
ଜଗନ୍ନାଥ ମଲ୍ଲିକ, ଡଳାଙ୍ଗରୁ କହୁଛି। ମୋ 2014 ମସିହା ମାର୍ଚ୍ଚ 2 ତାରିଖରେ ମୋ ଝିଅର ବାହାଘର ନିଆଳି ନିବାସୀ ଗୋପୀନାଥ ଜେନା ବଡ଼ ପୁଅ ସହିତ କରିଥିଲି। ବାହାଘର ବର୍ଷକ ମଧ୍ୟରେ ତା ଦିଅର ମାନେ ଆଉ ନଣନ୍ଦ, ଶାଶୁ, ଶ୍ୱଶୁର ସମସ୍ତେ ତା ପ୍ରତି ଅତ୍ୟାଚାର କଲେ। ଏକଥା ଜୋଇଁକି ଜଣେଇଲେ ମଧ୍ୟ ସେ କିଛି ପଦକ୍ଷେପ ନେଲେନି। ଓଲିଟି ମଧ୍ୟ ସେ ବିଷ ଦେଇଛନ୍ତି। ଇଏ ଆମେ ମେଡ଼ିକାଲ ନେଇକି ଯାଇଥିଲୁ। ୟା ପରେ ତାକୁ ଘରୁ ବାହାର କରିଦେଲେ। ଆମେ ଆସିକି ସମାଧାନ କରିବା ପାଇଁ ଭଦ୍ରଲୋକ ବସେଇଥିଲୁ ଆଉ କମିଶନ ଅଫିସ୍ ବି ଯାଇଥିଲୁ। ସେଥିରେ କିଛି ସୁଫଳ ହେଲାନି। ଆମେ ବାଲଚନ୍ଦ୍ରପୁର ଥାନାରେ ଏଫଆଇଆର୍ କରିଥିଲୁ, କେସ୍ ଦିଆହେଇଛି। କିନ୍ତୁ କେସ୍ର ୱାରେଣ୍ଟ ଗଲା ପରେ ବି ବାଲଚନ୍ଦ୍ରପୁର ଥାନା IIC କିଛି ପଦକ୍ଷେପ ନେଉଛନ୍ତି, ରିମାଇଣ୍ଡର 6 ଥର ଗଲା ପରେ।
କ'ଣ ଏବେ ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ, ଯଦି IIC ମହୋଦୟା ଯଦି ଏରେଷ୍ଟ ନ କରିବେ, ଆଗାମୀ ଭବିଷ୍ୟତରେ ଆମେ କଲେକ୍ଟର ଅଫିସ ଆଉ SP office ଆମେ ଅନଶନରେ ବସିବୁ।
ଝିଅ ବାହାଘର କରିଥିଲୁ ନିଆଳିର, 7 ବର୍ଷ ହେଇଗଲା। ଥାନା, କୋର୍ଟ, କଚେରୀ ସବୁ କଲା ପରେ ବି କିଛି ନ୍ୟାୟ ଆମେ ପାଇଲୁନି। ଝିଅକୁ ଟଣା ଓଟରା କଲେ, ତା ଦିଅର ହେରିକା ଟଣା ଓଟରା କଲେ, ଘୋଷାରିଲେ, ବହୁତ ହଇରାଣ ହିଂସିନି କଲେ, ଖାଇବା ପିଇବାକୁ ଦେଲେନି। ଝିଅ ଆସିକି ଘରେ ରହିକି, ତାର ଗୋଟେ ଶିଶୁ କନ୍ୟା 2 ମାସର ଆଣିକି ରଖିଛୁ। କ'ଣ କରିମୁ, କିଛି ମିଳୁନି ଆମକୁ ନ୍ୟାୟ। OIC କତିକି ଗଲାବେଳକୁ ଶୁଣୁନାହାନ୍ତି, ତାଙ୍କଠୁ ଟଙ୍କା ଖାଉଛନ୍ତି, ଆମ ଖବର କେହି ବୁଝୁନାହାନ୍ତି। ଆମେ ୟା ପରେ ଯଦି କିଛି ନ ବୁଝନ୍ତି ସମସ୍ତେ, ଆମେ କିଛି ତା ପଦକ୍ଷେପ ନେମୁ ଆଉ।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ସହ ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।